ଧନ, ଏତେ କଥା କଣ ମୁଁ ଜାଣିଥିନି ରେ ଧନ। ମୋର ରିପୋର୍ଟ ନେଇଯାଉଛ ରେ ଧନ, ମୋର ବ୍ୟବସ୍ଥା ତମେ କରିବ ରେ ଧନ।
କାନ୍ଦ ବୋବାଳିରେ ଫାଟି ପଡୁଛି ପରିବାର। ମା ଖୋଜୁଛି ଝିଅକୁ, ହେଲେ କୁମ୍ଭୀର ପେଟକୁ ଚାଲିଯାଇଛି 17 ବର୍ଷର ଶିଲା। ଆଜି ବି ତାର କୌଣସି ପତ୍ତା ନାହିଁ। ହତାବାକ ପୁରା ଅଞ୍ଚଳ। କେନ୍ଦ୍ରାପଡ଼ା ରାଜନଗର ରଙ୍ଗଣୀ ପଞ୍ଚାୟତ କୁମୁରା ସାହିର ଇଏ ଛାତିଥରା କାହାଣୀ। ଝିଅକୁ ଖୋଜୁଛି ପରିବାର, ପ୍ରଶାସନର ଦ୍ୱାରସ୍ଥ ବି ହୋଇଛି। ହେଲେ ଝିଅ ସବୁଦିନ ପାଇଁ କୁମ୍ଭୀର ପେଟକୁ ଚାଲିଯାଇଛି, ଆଉ ଫେରିବନି ବୋଧହୁଏ। ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର।
କ'ଣ କହିମି ବାପରେ, ମୋ ଛୁଆ କିମିର ନବ ବୋଲି ମୁଁ ଜାଣିନାହିଁ। ମୋ ଛୁଆ ମୋତେ ରାନ୍ଧି ବାଢ଼ି ଖାଇବା ଦେଇ, ଗରମ ପାଣି କରି ଗାଧେଇ ଦେଇ, ମୋତେ ସବୁ ସେବା ଧର୍ମ କରିକି କହିଲା, ବୋଉଲୋ, ମୁଁ ଟିକେ ଯାଉଛି ଝାଡ଼ା ଆସେ। ଝାଡ଼ା ଆସୁ ଆସୁ ଛେଳି ପଳେଇ ଯାଇଛି। ଛେଳିକି ଗୁଡ଼ିଆକୁ ଯାଇଛି। ଛେଳି ତା ଝିଆରିକି ନେଇକି ଯାଇଛି। ସେ ଝିଆରିକି ବନ୍ଧ ଉପରେ ବସେଇ ଦେଇ ଗୁଡ଼େଇକି ଘିନ୍ତିକି ଆସିବା ବେଳକୁ ତାକୁ କିମିର ବାଡ଼େଇଛି ମୋ ଛୁଆ। ସେ ଯେମିତି ବାଡ଼େଇଛି, ଯେତେବେଳେ ସେ ଝୁଆ ଆସିକି ଡେଇଁକି ଆସିକି ମୋ ନାତୁଣୀ କହିଲା, ମୁଁ କହିନି, ମୋ ବେକାଳି ଗଲା ଲୋ, ମୋ ବେକାଳି କି କିଏ ଦବ ଲୋ, ମୁଁ ତ ଜାଣି ନାହିଁ ଲୋ। ଏ ଗାଁବାସୀ ସବୁ ଡାଇକି ଗଲେ ଲୋ, ଏ କାହାକୁ ଦେଖିବ? ମୋ ବେକାଳିକି ଟିକେ ଆଣିକି ଦିଅ ଲୋ।
ହୁଏତ ମଣିଷକୁ କୁମ୍ଭୀର ପାଟିରୁ ଫେରାଇବା ଅସମ୍ଭବ, ହେଲେ ନିଖୋଜଙ୍କ ପରିବାର ସହ ଛିଡ଼ା ହୋଇପାରିବ ପ୍ରଶାସନ। ଥରେ ନିଖୋଜ ଶିଲାଙ୍କର ଘରକୁ ଦେଖିନିଅନ୍ତୁ। ଏଠି ମଣିଷ ସହ ରହୁଛନ୍ତି ଛେଳି। ଘର ଭିତରେ ମୁଣ୍ଡ ଗୁଞ୍ଜିବାକୁ ବି ବିଶେଷ ଜାଗା ନାହିଁ। ମାଟି ଘର ଅତଡ଼ା ଖସିଯାଇଛି। ଶିଲାଙ୍କୁ ସିନା କୁମ୍ଭୀର ଟାଣିନେଲା, ହେଲେ ଏଇ ଘରେ ମଣିଷ କେତେ ସୁରକ୍ଷିତ? ଏହା ପୂର୍ବରୁ ବି ସେହି ଅଞ୍ଚଳରୁ ଗାଈ ଗୋରୁ, ମେଣ୍ଢା, ଛେଳି ଓ ମଇଁଷିକୁ କୁମ୍ଭୀର ଟାଣି ନେଇଛି। ଅନେକ ଲୋକ ବି କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି। ହେଲେ ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଆଉ ଶିଲାଙ୍କୁ ହରାଇ ପିତା ମଥୁରା ଦଳାଇ ଓ ପରିବାର ବର୍ଗ ଅସହାୟ।
ସେ କୁମ୍ଭୀର ନେବାର କାରଣ ହେଉଛି ଛେଳି ପାଇଁ ଯାଇଥିଲା। ଛେଳି ପଳେଇ ଯାଇଥିଲା, ଛେଳି ପାଇଁ ଯାଇଥିଲା। ଛେଳି ଗୁଡ଼େଇକି ଆଣିବା ସମୟରେ ତା ପାଖରେ ଗୋଟେ ଛୋଟ 10 ବର୍ଷ 11 ବର୍ଷର ଛୁଆ ଥିଲା। ତାକୁ ବସେଇ ଦେଇକି ଛେଳି ଗୁଡ଼େଇକି ଆଣୁଥିଲା। ପଛପଟରୁ କୁମ୍ଭୀର ତାକୁ ଧରିଛି। ଯେହେତୁ କୁମ୍ଭୀର ଧରିଲା ପରେ ସେ ଝିଅ ଆସିକି, ଛୋଟ ଝିଅଟା ଦୌଡ଼ିକି ଏତେ ବାଟରୁ ଆସିକି ପୁଣି ଡାକିଲା ବେଳକୁ ଆମକୁ ସବୁ ସମୟ ଲାଗିଛି। କିଏ କେମିତି ଥିଲୁ, ଦୌଡ଼ି ଦାଡ଼ି ଗଲୁ। ଗଲା ଭିତରେ ବି ତାଙ୍କର ଫରେଷ୍ଟର ଷ୍ଟାଫ୍ ଜଣେ ବି ଥିଲେ ଏଇଠି, ସିଏ ବି ଯାଇଛନ୍ତି। ଗଲାବେଳକୁ ସେ କୁମ୍ଭୀର ନେଇକି ସେତେବେଳକୁ ଅଧା କିଲୋମିଟର ପଳେଇଗଲାଣି। ସେ ଯେଉଁ ନଈରେ ଆମେ ଉଦ୍ଧାର କଲା ଭଳିଆ ସମ୍ଭବ ବି ନୁହେଁ। କିନ୍ତୁ ଯେଉଁ ଜାଗାରେ ନେଲା, ସେଇ ଜାଗାରେ ଯଦି ବନ ବିଭାଗ ମାନେ ଜାଲ ତାର ଜାଲି ଦେଇଥାନ୍ତେ, ତାହେଲେ ଇଏ ଅଘଟଣ ଘଟିନଥାନ୍ତା। ଯେହେତୁ ସେଇଟା ହେଉଛି ଆମର ଆତଯାତ ରାସ୍ତାଟା, ସବୁବେଳେ ଯିବା ଆସିବା ଭଲ ମନ୍ଦ ଲାଗି ରହି। କିନ୍ତୁ ସେପଟକୁ ଛେଳି ବି ଯାଆନ୍ତିନି, କେମିତି କ'ଣ ବାଇଚାନ୍ସ ପଳେଇ ଯାଆନ୍ତି। ଆମେ ବି ଜାଣିଛୁ ସେ କୁମ୍ଭୀର ବାର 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 ବଳଦକୁ ନେଲାନି ତ ଛେଳିକି ନେଉଛି ତ ମଣିଷକୁ ନେଉଛି ତ ଏଇ ପ୍ରକାରରେ ଚାଲିଛି। କିନ୍ତୁ ଜାଣି ଶୁଣିକି ଛେଳିକି ସେପଟକୁ ପଠାଯାଇ ନାହିଁ। ତା ମଧ୍ୟରେ ଇଏ ଗରିବ ଜୀବନ କଥା, 3 ଦିନ ହେଇଗଲା ଆଜିକି, କୌଣସି ବନ ବିଭାଗ କି ଆମର ଯେଉଁ ମେରାନୀ ଥାନା କୌଣସି ରିସ୍କ ବି ନେଉନାହାନ୍ତି। କାଲି ଯାଇକି ରିପୋର୍ଟ କରିଥିଲୁ। କଲା ପରେ ଆମକୁ କହିଥିଲେ, ଇନକ୍ୱାରି ଥାନାରେ କହିଥିଲେ ଯେ ଇନକ୍ୱାରି ଆସିବ ବୋଲି। ତା ମଧ୍ୟ ବି ଏପର୍ଯ୍ୟନ୍ତ ଆସିକି ଆସିପାରିଲେ ନାହିଁ।
ରାସ୍ତା ପାଖର ଛେଳି, ମେଣ୍ଢା, ମଇଁଷି, ଗାଈ ଗୋରୁ ସବୁ ଚରନ୍ତି। ସିଏ ତାକୁ ସବୁ ନେଇଯାଇଚିନି କୁମ୍ଭୀର। କୁମ୍ଭୀର ନେଇଚିନି, ସେମାନଙ୍କୁ ନେଇଚିନି। ତାକୁ ଆଉ କେହି ଧରପଗଡ଼ ନାହିଁ। ଖୋଜା ଖବର କରିକି ଦେଖା ଦେଖି କରିକି ଚୁପିକି ରହିଚିନି। ଇଏ ଯେତେବେଳେ ଇଏ ଝିଅଟିକି ନେଇଗଲା, ତା ବାପ ମା ହେଉଚିନି ଅସମ୍ଭାଳ। ବାପ ମା ଚଳି ପାରୁନାହାନ୍ତି। ନ ଚଳିପାରିବା ଦୃଷ୍ଟିରୁ ତା ବାପ ମା କହିଲେ, ଆଉ ମୋର ତ ଝିଅଟି ଏରକମ ଚାଲିଗଲା, ମୁଁ କ'ଣ କରିମି? ତୁମେ ଗାଁ ବାଲାଙ୍କୁ ଆସିକି ତା ଝିଆରୀ ଡାକିଲା। ଡାକିଲା, ଗାଁ ବାଲା ସବୁ ଉଠିଗଲେ। ଉଠି ଯାଇକିନା ତାକୁ ଗୁଡ଼େଇ ଗଲେ କିମିରୁ। ଗୁଡ଼େଇ ଯାଇକିନା କ'ଣ 2-3 କୋଶ ବାଟ ଯାଇକିନା କିମିରିକୁ ପାଇଲେ। କିମିରିକୁ ପାଇଲେ, କିମିର ତାର ପେଟ ତଳେ ପୂରେଇଛି ଝିଅକୁ।
କୁମ୍ଭୀର ପେଟରେ ଝିଅ, ମାଟି ଅତଡ଼ା ଧସା ଘରେ ପରିବାର। ହେଲେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଥରେ ବି ଗାଁକୁ ନ ଆସିବା କି ଅସହାୟଙ୍କୁ ସହଯୋଗ ନ କରିବାକୁ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ। ରାଜନଗରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।